ଗଜପତି ଜିଲ୍ଲାର ଚାଷୀଙ୍କ ପାଇଁ ପ୍ଲାଷ୍ଟିକ, କାଚ ପରି ସ୍ଥାୟୀ ଆବର୍ଜନା ମୁଣ୍ଡ ବ୍ୟଥାର କାରଣ ହେଲାଣି। ଜିଲ୍ଲା ପ୍ରଶାସନ ଏବଂ ଜଳସେଚନ ବିଭାଗର ଉପରଠାଉରିଆ ନୀତି ପାଇଁ ଏକର ଏକର ଚାଷ ଜମି ନଷ୍ଟ ହେବାରେ ଲାଗିଛି। ଏହି ଅଳିଆ ଆବର୍ଜନା ଏବଂ ପ୍ଲାଷ୍ଟିକ ସଫା କରାନଗଲେ କେନାଲ ପୋତି ହେବା ସହ ସମଗ୍ର ଜିଲ୍ଲାର ଚାଷୀ ଏବଂ ଚାଷ ପ୍ରଭାବିତ ହେବ ବୋଲି ଆଶଙ୍କା ଦେଖାଦେଲାଣି। ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସମେତ ଆଖପାଖ ଅଞ୍ଚଳରେ କାହିଁ କେଉଁ କାଳରୁ ପାରଳା ରାଜାଙ୍କ ପରିବାର ପକ୍ଷରୁ ବିଭିନ୍ନ କେନାଲ ଏବଂ ଡ୍ରେନ୍ମାନ ନିର୍ମାଣ କରାଯାଇଥିଲା। ଲକ୍ଷ୍ୟ ଥିଲା ଅଞ୍ଚଳରୁ ଜଳ ନିଷ୍କାସନ ଏବଂ ଚାଷ ଜମିକୁ ଜଳ ଯୋଗାଣ। କିନ୍ତୁ କାଳକ୍ରମେ ପ୍ରଶାସନିକ ଅବହେଳା ଯୋଗୁଁ କିଛି କେନାଲରେ ଅନାବନା ଲଟା, ଗୁଳ୍ମ ଆଦି ମାଡ଼ି କେନାଲ ପୋତି ହୋଇଯାଇଥିବା ବେଳେ ପ୍ଲାଷ୍ଟିକ, କାଚ ପରି ସ୍ଥାୟୀ ଆବର୍ଜନାରେ ଭର୍ତ୍ତି ହୋଇ ରହିଛି। ସେପଟେ ନାଳ ନର୍ଦ୍ଦମା ଏବଂ ବର୍ଷା ଜଳ କେନାଲ ମାଧ୍ୟମରେ ମହେନ୍ଦ୍ର ତନୟାରେ ମିଶୁଥିବାରୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ପୁରୁଣା ପାଟଣା ମଣ୍ଡଳମର ଗୋପାଳପୁର ରାସ୍ତାରେ ଥିବା କେନାଲକୁ ସେଠାକାର ଲୋକେ ଆଡ଼ିବନ୍ଧ କରି ଅଟକାଇ ଦେଇଛନ୍ତି। ଫଳରେ ସବୁ ଅଳିଆ ଆବର୍ଜନା ଗଜପତି ପଟକୁ ରହିଯାଉଛି। ଏହିପରି ଦୀର୍ଘ ବର୍ଷ ଅଳିଆ ଆବର୍ଜନା ଗଦା ହୋଇ ବହୁ ଏକର ଜମି ପ୍ରଦୂଷିତ ହୋଇଯାଉଥିବା ସ୍ଥାନୀୟ କୃଷକ ଅଭିଯୋଗ କରୁଛନ୍ତି।
କ'ଣ କହିବା, ପାରଳାଖେମୁଣ୍ଡି ନିଷ୍କାସନ ଯେଉଁ ଜଳ ରହିଛି ତା ଯୋଗୁଁ ଚାଷ ଜମି ନଷ୍ଟ ହେବାରେ ଲାଗିଛି, ତା କ'ଣ କହିବେ?
ଦେଖନ୍ତୁ, ପାରଳାଖେମୁଣ୍ଡି ଉପଖଣ୍ଡ ଏବଂ ସହରାଞ୍ଚଳର ଯେଉଁ ଜଳ ନିଷ୍କାସନ ହେବା କଥା, ନିୟମିତ ଭାବେ ଯେଉଁ ନାଳ ନର୍ଦ୍ଦମା ଦେଇ ନିଷ୍କାସନ ହେବା କଥା, ତା ନିଷ୍କାସନ ହେଉଛି ସତ, କିନ୍ତୁ ତା ଦେହରେ ଯେଉଁ ଆବର୍ଜନା ରହୁଛି, ଜରି ଏବଂ ଯେଉଁ ବୋତଲ ଏବଂ ଛୁଞ୍ଚି, କାଚ ଖଣ୍ଡ, ଏଗୁଡ଼ାକ ସବୁ ଯାଇକରି ଚାଷୀ ଚାଷର ଜମିରେ ଯେତେବେଳେ ଭର୍ତ୍ତି ହେଉଛି, ସେଇଟା ଏକ ମାରାତ୍ମକ ପରିସ୍ଥିତି ସୃଷ୍ଟି କରୁଛି, ଯେଉଁଟା ଭବିଷ୍ୟତ ପାଇଁ ଚାଷୀର କଥା କୁହନ୍ତୁ କିମ୍ବା ସାଧାରଣ ଲୋକ କଥା କୁହନ୍ତୁ, ଏହା ଏକ ବିପଜ୍ଜନକ ପରିସ୍ଥିତିରେ ବର୍ତ୍ତମାନ ଗତି କରିବାକୁ ଆରମ୍ଭ କଲାଣି। ଯେଉଁ ପରିସ୍ଥିତି ବର୍ତ୍ତମାନ ଗତି କରୁଛି, ଚାଷୀ ପୂର୍ବ ଦିନମାନଙ୍କରେ ବାରମ୍ବାର ଅଭିଯୋଗ କରିଥିଲା, ପୌର ପରିଷଦଠୁ ଆରମ୍ଭ କରି କ୍ଷୁଦ୍ର ଜଳସେଚନ ବିଭାଗ ଠାରୁ ଆରମ୍ଭ କରି ବିଭିନ୍ନ ଜିଲ୍ଲା ପ୍ରଶାସନଙ୍କ ପାଖରେ ମଧ୍ୟ ଗୁହାରି ଜଣାଇଥିଲା, କିନ୍ତୁ ଏଥିପ୍ରତି କୌଣସି ପ୍ରକାର ଧ୍ୟାନ ଦେଉନାହାନ୍ତି। ୟା ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ତିଆରି ହେବା କଥା କହୁଛନ୍ତି, କିନ୍ତୁ ମାଷ୍ଟର ପ୍ଲାନ୍ କଥା କୁଆଡ଼େ ଗଲା, ବର୍ତ୍ତମାନ ପର୍ଯ୍ୟନ୍ତ ତାର କୌଣସି ଟେର ପାଉନି। ଦେଖିବାକୁ ଗଲେ ଗଜପତି ଜିଲ୍ଲାରେ ଅନ୍ୟାନ୍ୟ ଯେଉଁ 5-7ଟି ମୌଜାର ଜମି ଅଛି, ଆପଣଙ୍କର କାବେଟିପୁର ମୌଜାଠୁ ଆରମ୍ଭ କରି ଗୁମାପଲମ ପର୍ଯ୍ୟନ୍ତ ଯେତିକି ମୌଜାର ପାଣି ସମ୍ପୂର୍ଣ୍ଣ ଭାବେ ମହେନ୍ଦ୍ର ତନୟାରେ ଯାଇକି ମିଶିବା ପାଇଁ ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା। ଭୌଗୋଳିକ ସ୍ଥିତି ଅନୁସାରେ ଦେଖିବାକୁ ଗଲେ ଏସବୁ ପାଣି ଯାଇକି ମହେନ୍ଦ୍ର ତନୟାରେ ମିଶୁଥିଲା। କିନ୍ତୁ କାଳକ୍ରମେ ଯେତେବେଳେ ସହରର ଆବର୍ଜନା ବଢ଼ିଲା, ସହରର ଆବର୍ଜନା ପାଣି ଏବଂ ବ୍ୟବହାର ହେଉଥିବା ସହରରେ ପ୍ଲାଷ୍ଟିକ୍ର ପରିମାଣ ବଢ଼ିଲା, ସେ ଅନୁସାରେ ଦେଖିବାକୁ ଗଲେ ଗଜପତି ଜିଲ୍ଲାର ଜମି ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ପ୍ଲାଷ୍ଟିକରେ ପରିଣତ, ପ୍ଲାଷ୍ଟିକ ଏବଂ ଆବର୍ଜନାରେ ପରିଣତ ହେଲାଣି, ଯଦ୍ୱାରା ନାଳ ନର୍ଦ୍ଦମା ଚୋକ୍ ହେଇଯାଉଛି। ଚୋକ୍ ନ ହେଇକିରି ପାଣି ମଧ୍ୟ ନିଷ୍କାସନ ହେଇପାରୁନି। ଯଦି ବା ଜବରଦସ୍ତ ସେ ପାଣିକୁ ନିଷ୍କାସନ କରାଯାଉଛି, ତାହେଲେ ଯାଇକି ଚାଷ ଜମିରେ ପଡ଼ୁଛି। ଚାଷ ଜମିରେ ପଡ଼ିବା ପରେ ଆସ୍ତେ ଆସ୍ତେ ଚାଷ ଜମି ନଷ୍ଟ ହେବାକୁ ବସୁଛି। ଆଉ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ପାରଳାଖେମୁଣ୍ଡି ଉପଖଣ୍ଡକୁ ଲାଗିକିରି ଗୋଟିଏ ଛୋଟିଆ ଗାଁ ଅଛି ଆନ୍ଧ୍ରପ୍ରଦେଶର ଗୋପାଳପୁର ବୋଲି। ସେଇ ଜାଗାରେ ଯେହେତୁ ସବୁ ପାଣି ଯାଇକିରି ସମୁଦ୍ରରେ ନଦୀରେ ମିଶୁଛି, କିନ୍ତୁ ସେ ଗାଁ ଅଞ୍ଚଳର ଲୋକ କ'ଣ କଲେ, ଯେହେତୁ ଏ ଆବର୍ଜନା ପାଣି ସବୁଦିନ ପାଇଁ ଆମେ ନେଇକରି ଆମେ ଅସୁବିଧାରେ ଭୋଗ କରିପାରିବୁ ନାହିଁ, ତେଣୁ ତାଙ୍କର ସରକାର ଠାରୁ କିଛି ଅନୁଦାନ ଆଣିକରି ସେମାନେ ଏକ ଆଡ଼ି ତିଆରି କରିଦେଇକି ଆସୁଥିବା ପାଣିକୁ ସେମାନେ ଅଟକାଇ ଦେଇଛନ୍ତି, ଯଦ୍ୱାରା ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି। ଯେଉଁ ଆବର୍ଜନା ସବୁ ଚାଲିଯିବା କଥା ନ ଯାଇକରି ସେଇ ଅଞ୍ଚଳରେ ଥିବା ଜମି ଗୁଡ଼ିକରେ ମାଡ଼ି ବସୁଛି, ଯଦ୍ୱାରା ବର୍ତ୍ତମାନ ପର୍ଯ୍ୟନ୍ତ ଗଜପତି ଜିଲ୍ଲା ଉପଖଣ୍ଡର 40ରୁ 50 ଏକର ଜମି ଚାଷ ଉପଯୋଗୀ ହେବା ପାଇଁ ମଧ୍ୟ ନୁହେଁ। ସେ ଜମି ଗୁଡ଼ିକ ଚାଷ ହେବା ପାଇଁ ମଧ୍ୟ ହୋଇପାରୁନି। ଦରକାର ପଡ଼ିଲେ ଆପଣ ଯାଇକି ମଧ୍ୟ ଦେଖିପାରିବେ। ବର୍ତ୍ତମାନରୁ ଜମି ଯଦି ଏଇ ଆଜି ପର୍ଯ୍ୟନ୍ତ 40-50 ଏକର ଜମି ଚାଷ ପାଇଁ ଯଦି ଉପଯୋଗୀ ନୁହେଁ, ଆଗାମୀ ଦିନରେ ଏ ପ୍ରକାର ପରିସ୍ଥିତି ଯଦି ଲାଗି ରୁହେ, ତାହେଲେ ଆହୁରି ଅଧିକରୁ ଅଧିକ ଜମି ମଧ୍ୟ ଚାଷ ଉପଯୋଗୀ ହେବାରୁ ବଞ୍ଚିତ ହେବ ବୋଲି ମୁଁ ଆଶା କରୁଛି। ଯଦି ସମୟ ଥାଉଣୁ ବିଭାଗୀୟ କର୍ତ୍ତୃପକ୍ଷ ୟା ଉପରେ ପଦକ୍ଷେପ ନିଅନ୍ତି କିମ୍ବା ନଳ ନର୍ଦ୍ଦମାର ସଫା କରନ୍ତି ଏବଂ ଏ ଯେଉଁ କାଚ ଖଣ୍ଡ, ଆବର୍ଜନା ଏବଂ ଛୁଞ୍ଚିକୁ ଅଟକାଇକିରି ତାର ଯଦି ବିକଳ୍ପ ବ୍ୟବସ୍ଥା କରନ୍ତି, ତାହେଲେ ଚାଷ ଜମି ବଞ୍ଚିଥାନ୍ତା ଏବଂ ଚାଷୀ ବଞ୍ଚିବା ପାଇଁ ମଧ୍ୟ ବାଟ ମିଳିଥାନ୍ତା।
ସେପଟେ ବର୍ତ୍ତମାନ ବର୍ଷା ଋତୁ ଜଳ ଆଡ଼ିବନ୍ଧ ପାଇଁ ଅଟକି ଯାଇଛି। ଅନ୍ୟପକ୍ଷରେ ନଦୀକୁ ଜଳ ନ ଯିବାରୁ ଏପଟେ ଅଳିଆ ଗଦା ହେବାରେ ଲାଗିଛି। ପ୍ରଶାସନ ଏହି ପ୍ଲାଷ୍ଟିକ, ପଲିଥିନ ପରି ଆବର୍ଜନା ସଫା କରିବା ସହ କେନାଲ ସଫା ନ କଲେ ଆଗାମୀ ଦିନରେ ଅଞ୍ଚଳର ସବୁ ଜମି ପ୍ରଦୂଷିତ ହେବା ଆଶଙ୍କା ଏଡ଼ାଇ ଦିଆଯାଇନପାରେ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।